ନିର୍ବାଚନ ଆସିଲେ ପ୍ରଚାର ପ୍ରସାରକୁ ନେଇ ବିଭିନ୍ନ ଦଳ ବିଭିନ୍ନ ରଣନୀତି ଆପଣେଇଥାନ୍ତି। କେଉଁ ପ୍ରାର୍ଥୀ ବଡ଼ ବଡ଼ ରାଜନେତାକୁ ଷ୍ଟାର ପ୍ରଚାରକ କରନ୍ତି ତ ଆଉ କିଏ ଫିଲ୍ମ ଜଗତର ଅଭିନେତା ଅଭିନେତ୍ରୀଙ୍କୁ ଏହି ସ୍ଥାନରେ ବସେଇଥାନ୍ତି। କିନ୍ତୁ ଏଥର ଉପନିର୍ବାଚନରେ ପ୍ରାର୍ଥୀଙ୍କ ବାପା ସାଜିଛନ୍ତି ଷ୍ଟାର ପ୍ରଚାରକ। ବାପାଙ୍କୁ ନେଇ ଭୋଟ ଜିତିବା ପାଇଁ ଚେଷ୍ଟା ଚଳାଇଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରତାପ ପ୍ରଧାନ। ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଉପନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗହଳିରେ ପ୍ରଚାର ସେତେ ସରଗରମ ହେଉଛି। ସେହିଭଳି ଚଳିତ ଜିଲ୍ଲା ପରିଷଦ ଉପନିର୍ବାଚନରେ ଗୋପ ବ୍ଲକର ପୂର୍ବତନ ଚେୟାରମ୍ୟାନ ନୀଳମଣି ପ୍ରଧାନଙ୍କ ପୁତ୍ର ପ୍ରତାପ ଚନ୍ଦ୍ର ପ୍ରଧାନ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରତି ଗାଁରେ ନୀଳମଣି ପ୍ରଧାନ ତାଙ୍କ ପୁଅକୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। ଏଥିସହିତ ପ୍ରତି ଗାଁର ଖଟିରେ ବସି ନିଜ ପୁଅକୁ ଜିତାଇବା ପାଇଁ ଜୋରଦାର ପ୍ରୟାସ ଚଳାଇଥିବା ଦେଖିବାକୁ ମିଳିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ଦାସ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। 11 ନମ୍ବର ଜୋନ୍ରେ କଂଗ୍ରେସର ସ୍ଥିତି ବହୁତ ସୁଦୃଢ଼ ଅଛି। କାହିଁକି ନା ଯେହେତୁ ନୀଳମଣି ପ୍ରଧାନ ସେ ଆମର ଚେୟାରମ୍ୟାନ୍ ଥିଲେ, ଆମର ପୂର୍ବତନ ଚେୟାରମ୍ୟାନ୍, ତାଙ୍କ ଏତେ ଭଲ, ତାଙ୍କ 11 ନମ୍ବର ପାଇଁ ଏତେ ତାଙ୍କର ଭଲ ସୁବିଧା ଅଛି ମୁଁ ଜାଣିନଥିଲି। ଆଉ ସେ ଲୋକଙ୍କ ପାଇଁ ଏତେ ଭଲ ସେ କାମ କରିଛନ୍ତି ବୋଲି ଲୋକମାନେ ସମସ୍ତେ ନୀଳମଣି ପ୍ରଧାନ କହିଲା ମାତ୍ରେ ସେମାନେ ସମସ୍ତେ କହନ୍ତି, ନୀଳବାବୁଙ୍କ ପୁଅ ଠିଆ ହେଇଛନ୍ତି ନା? ହଁ ନା, ଆମେ କିଛି ନା, ଆମେ ସମସ୍ତେ ଆଖି ବୁଜିକିରି ଆମେ ନୀଳମଣି ବାବୁଙ୍କ ପୁଅକୁ ଆମେ ହାତ ଚିହ୍ନରେ ବାଡ଼େଇ ଦେବୁ। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। କାହିଁକି ନା ବିଜେଡ଼ିରୁ କଂଗ୍ରେସକୁ ପରିବର୍ତ୍ତନ, ବିଜେପିକୁ ପରିବର୍ତ୍ତନ ନୁହଁ। ଏଠି କେବଳ ବିଜେଡ଼ିରୁ ଯଦି ଆମର ପରିବର୍ତ୍ତନ ହେବ, କେବଳ କଂଗ୍ରେସକୁ ପରିବର୍ତ୍ତନ ହେବ। ବିଜେପି ବାଲା ଯେଉଁ ଭାବୁଛନ୍ତି ଯେ ଆମର ପରିବର୍ତ୍ତନ ହେବ, ବିଜେଡ଼ିରୁ ଆମ ବିଜେପିକୁ ପରିବର୍ତ୍ତନ ହେବ, ସେମାନେ ଭୁଲ ବୁଝୁଛନ୍ତି। ଏଠି ହେଉଛି ବିଜେଡ଼ିରୁ ପରିବର୍ତ୍ତନ କଂଗ୍ରେସକୁ। କାହିଁକିନା କଂଗ୍ରେସ ହେଉଛି ନ୍ୟାୟ, ଧର୍ମ, ସତ୍ୟର, ଆମର ସତ୍ୟର ପ୍ରତୀକ ହେଉଛି ଆମର କଂଗ୍ରେସ ଦଳ।
ଆପଣ ଆଗକୁ କେତେ ଭୋଟରେ ଜିତିବେ ବୋଲି ଆଶା ରଖିଛନ୍ତି?
ଆମେ ନୀଳମଣି ପ୍ରଧାନଙ୍କ ନେତୃତ୍ୱରେ ତାଙ୍କର ଯେତିକି ନାଁ ଅଛି ଏ ଏରିଆରେ, ମୁଁ ଯେତିକି ବୁଲିଲାଣି, ମୁଁ ଭାବୁଛି ଆମେ 5000 ପ୍ଲସ୍ ପାଖାପାଖି ଉର୍ଦ୍ଧ୍ୱରେ ଆମେ ଜିତିବୁ ଏଠି।
ଧନ୍ୟବାଦ। ପରିଚୟ?
ମୋ ନାଁ ହେଉଛି ପଞ୍ଚାନନ ପରିଡ଼ା, PS member, Nagpur.
ଏ ଯେଉଁ ଉପନିର୍ବାଚନରେ କଂଗ୍ରେସ ଦଳ କେତେ, ଆପଣଙ୍କର ସ୍ଥିତି କିଭଳି ଅଛି? ଆପଣ ଆଗକୁ କେତେ ଭୋଟ ଜିତିବେ?
ଆମର ବର୍ତ୍ତମାନକୁ ପ୍ରତାପ ପ୍ରଧାନ ଯେଉଁ ଠିଆ ହେଇଛନ୍ତି, ଆମର ସ୍ଥିତି ବହୁତ ଭଲ ଅଛି, କଂଗ୍ରେସର ବହୁତ ଭଲ ଅଛି ବର୍ତ୍ତମାନ।
ଆପଣ ଆଗକୁ କେତେ ଭୋଟ ଜିତିବେ ବୋଲି ଆଶା?
ଆମେ ହାରାହାରି ଆନୁମାନିକ 4000ରୁ 5000 ଭୋଟରେ ଜିତିବୁ ବୋଲିକିରି ଆମେ ସ୍ଥିର କରିଛୁ। ଆମର କାଲକୁଲେସନ୍ ଏଇଆ ଅଛି।
ଏଇ ମୁଁ।